ନମସ୍କାର ମିତିଶ୍ରୀ ଏବଂ ଏହି ସପ୍ତାହର ଫିଟ୍ ରୁହ ଓଡ଼ିଶାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏବଂ ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ କରୋନାର ସମୟ ଚାଲିଛି ଏବଂ କୋଭିଡ-19ର ସ୍ଥିତିରେ ଅନେକ ସଂକ୍ରମଣ ଯେଭଳି ଭାବରେ ଦେଖୁଛେ, ଅନେକ ସଂକ୍ରମିତ ହେଉଛନ୍ତି, ଭଲ ମଧ୍ୟ ହେଉଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଅନେକଙ୍କ ମନରେ, ଯେଉଁମାନେ କୋଭିଡ ସଂକ୍ରମିତ ହେଇସାରିଛନ୍ତି, ଯେଉଁମାନେ ହେଇନାହାନ୍ତି କିଭଳି ଭାବରେ ସେମାନେ ସଂକ୍ରମଣରୁ ରକ୍ଷା କରାଯାଇପାରିବ, ଇଏ ନେଇକି ତ ଗାଇଡ଼ଲାଇନ୍ ଜାରି ହେଇଛି, ଅନେକ କଥା ଆମେ ଦେଖୁଛୁ ଶୁଣୁଛେ। କିନ୍ତୁ ଯେଉଁମାନେ ସଂକ୍ରମିତ ହେଇସାରିଛନ୍ତି, ଭଲ ହେଇସାରିଛନ୍ତି ଏବଂ କିନ୍ତୁ ଅନେକ ପ୍ରଶ୍ନବାଚୀ ରହିଛି କୋଭିଡ ପରବର୍ତ୍ତୀ ସମୟରେ କିଭଳି ନିଜର ଯତ୍ନ ନେବେ, କି କି ପ୍ରକାର ଯତ୍ନବାନ ହେଇପାରିବେ, ସତର୍କତା ଅବଲମ୍ବନ କରିପାରିବେ ଏବଂ ଆଉ କିଛି ଚିକିତ୍ସା କରିବା ଦରକାର କି, ଏ ସମସ୍ତ ବିଷୟରେ ଆଜି ଆମେ ଆଲୋଚନା କରିବା ଫିଟ୍ ରହୁ ଓଡ଼ିଶାରେ ଏବଂ ଆମ ସହିତ ଡକ୍ଟର ମଧ୍ୟ ରହିବେ। ଆରମ୍ଭ କରିବା ଆଜିର ଫିଟ୍ ରହୁ ଓଡ଼ିଶା। କୋଭିଡ ପରବର୍ତ୍ତୀ ଚିକିତ୍ସା ଏବଂ ସତର୍କତା, ଇଏ ରହିବ ଆଜିର ପ୍ରସଙ୍ଗ ଫିଟ୍ ରହୁ ଓଡ଼ିଶାରେ। ଏବଂ ଆମ ସହିତ ଡକ୍ଟର ପ୍ରଦୀପ୍ତ ଶେଖର ପାତ୍ର, ଇମ୍ୟୁନୋଲୋଜିଷ୍ଟ ଏବଂ ରିମାଟୋଲୋଜିଷ୍ଟ ଆମ ସହିତ ରହିବେ ସମ୍ ହସ୍ପିଟାଲର। ଡକ୍ଟର, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଇଏ ସବୁ ଯେଉଁଭଳି ଭାବରେ କହିଲି, ଅନେକ ଆମେ 5ରୁ 6 ମାସ ହେଲାଣି ଆମେ ଅନେକ କଥା କେବଳ କୋଭିଡ ପୂର୍ବବର୍ତ୍ତୀ ଷ୍ଟେଜ୍ ବା କେମିତି ଆମେ ସଂକ୍ରମିତ ନ ହେଇପାରିବା ତାକୁ ନେଇକି ବହୁତ ଅଧିକ ଦିଆଯାଇଛି। କିନ୍ତୁ ଯେତେବେଳେ ସଂକ୍ରମଣ ବଢ଼ୁଛି ଏବଂ ଭଲ ହେବା ସଂଖ୍ୟା ମଧ୍ୟ ସେଇଭଳି ଭାବରେ ବଢ଼ିଛି, ଲୋକମାନଙ୍କର ଅନେକ ମନରେ ପ୍ରଶ୍ନବାଚୀ ଯେ କୋଭିଡ ପରବର୍ତ୍ତୀ ଯେଉଁ ରହିଛି ସତର୍କତାମୂଳକ ପଦକ୍ଷେପ ଆଉ କିଛି ନେବା ଦରକାର ନା ଖୋଲା ଫାଙ୍କିଆ ହେଇଯିବା ଦରକାର, ଗୋଟେ ଥର ଆମକୁ ସଂକ୍ରମିତ ହେଲାଣି ଏବଂ ଆମକୁ ଆଉ ବହୁତ କମ୍ ଚାନ୍ସ ରହିଛି, କ'ଣ କୁହାଯାଇପାରିବ? ପ୍ରଥମେ ଆରମ୍ଭ କରିବା କୋଉଠୁ?
ଦେଖନ୍ତୁ, ଆମର ଏବେ ବିଗତ ଯେମିତି ଆପଣ କହିଲେ 5-6 ମାସ ହେଲାଣି ମାନେ କୋଭିଡ଼ର ଯେମିତି ଆମର ଏବେ ପରିସ୍ଥିତିରେ ଆମେ ଗତି କରୁଛୁ, ବହୁତ ଲୋକ ଭଲ ହେଇକରି ଘରକୁ ଫେରିଲେଣି। ଏବେ ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ ଯେଉଁଟା ଆମେ କହୁ, ସେଇଟା ଉପରେ ଗୁରୁତ୍ୱ ଦେବା ଦରକାର। ଗୋଟେ କଥା ହେଲା କି ଯେତେବେଳେ କୋଭିଡ଼ ସମୟରେ ବହୁତ ଲୋକ ଅନ୍ୟ ରୋଗମାନଙ୍କୁ ବି ନେଗ୍ଲେକ୍ଟ କରିଦିଅନ୍ତି, ମାନେ ଯେମିତି ହସ୍ପିଟାଲ ଯିବାକୁ ଡରନ୍ତି, ସେଇଟାକୁ ବି ସେମାନେ ଧ୍ୟାନ ଦେବା ଦରକାର। ଯାହାର ନିଜର ପ୍ରାଇମେରୀ ଡିଜିଜ୍ ଅଛି, କିମ୍ବା ଡାଇବେଟିସ୍ ହେଲା କିମ୍ବା ବ୍ଲଡ଼ ପ୍ରେସର ହେଲା, ଅନ୍ୟ କୌଣସି ମାନେ କିଡ଼ନୀ ରୋଗ ହେଲା, ସେଇ ରୋଗଟାକୁ ବି ନିୟମିତ ଭାବରେ ଚିକିତ୍ସା କରିବା ନିହାତି ଆବଶ୍ୟକ। ସେକେଣ୍ଡ ହେଲା, ଆପଣ ଯେତେବେଳେ କୋଭିଡ଼ରୁ ଚିକିତ୍ସିତ ହୋଇକରି ଘରକୁ ଫେରିଛନ୍ତି, ତାପରେ କ'ଣ କ'ଣ ଧ୍ୟାନ ଦେବା ଦରକାର। ଯଦି ଜଣେ ରୋଗୀ ଆପଣଙ୍କର ହସ୍ପିଟାଲରେ ଥିବା ସମୟରେ, କୋଭିଡ଼ର ଚିକିତ୍ସିତ ହେଉଥିବା ସମୟରେ ଯଦି ତା'ର ଅକ୍ସିଜେନ୍ ଲାଗିଛି କିମ୍ବା କୋଭିଡ଼ ନିମୋନିଆ ଅଛି, ଲଙ୍ଗସରେ କିଛି ପେଚ୍ ଅଛି କି ଇନଫେକ୍ସନ୍ ଅଛି, ଯେତେବେଳେ ଆମେ ଡିସଚାର୍ଜ କରୁ, ସେତେବେଳେ ଆପଣ ଡିସଚାର୍ଜ ପରେ ଆମେ କେତେ ରୋଗୀମାନଙ୍କୁ ଏହା ଆଡ଼ଭାଇସ୍ ଦେଇଥାଉ କି ବ୍ଲଡ଼ ଥିନର୍ ବଟିକା, ଯେଉଁଟାକି ଆମେ କେଉଁ ହସ୍ପିଟାଲ ଥିବା ଭର୍ତ୍ତି ହେବା ସମୟରେ ଆମେ ହେପାରିନ୍ ଇଞ୍ଜେକ୍ସନ୍ ଦେଇଥାଉ, ସେଟାକୁ ଆମେ ଡିସଚାର୍ଜ ସମୟରେ ଆମେ ତା'ର ବ୍ଲଡ଼ ଥିନର ବଟିକା ବି ଆମେ ସେଇଟା ମାସେ ଯାଏଁ କଣ୍ଟିନ୍ୟୁ କରିବାକୁ କହୁ।
ହଁ,
କାହିଁକି ଏଇଟା ଦିଆଯାଏ ନା, ଦେଖାଯାଇଛି କି କୋଭିଡ଼ରେ ଆପଣଙ୍କର ବ୍ଲଡ଼ଟାକୁ ସେ କ୍ଲଟ୍ କରିଦିଏ, ଯାହାଫଳରେ ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହେଲା କି ହାର୍ଟ ଆଟାକ୍ ହେଲା, ଏଇସବୁ ମାନେ ଦୁର୍ଘଟଣା ଘଟିବାର କମ୍ପ୍ଲିକେସନ୍ ଦେଖିବାକୁ ମିଳିଥାଏ।
କମ୍ପ୍ଲିକେସନ୍ସ ମାନେ ଦେଖାଯାଏ ନାଇଁ ଡକ୍ଟର, ଇଏ ତ ଆପଣ ବହୁତ ସିରିୟସ୍ ପେସେଣ୍ଟ ମାନଙ୍କର କହୁଛନ୍ତି ଏବଂ ଇଏ ଆମେ ଜାଣିଛେ ବା ମୃତ୍ୟୁମୁଖ ଆମର ବହୁତ ପରସେଣ୍ଟେଜ କମ୍ ଓଡ଼ିଶା ଯଦି କହିବି ଏବଂ ସିରିୟସ୍ କ୍ରିଟିକାଲ ପେସେଣ୍ଟଙ୍କ ସଂଖ୍ୟା ମଧ୍ୟ କମ୍। ଆମେ ଟିକେ ସାଧାରଣରୁ ଟିକେ ଯିବା କ୍ରିଟିକାଲଙ୍କ ଆଡ଼କୁ।
ହଁ,
ସାଧାରଣ ଯେଉଁମାନେ ପେସେଣ୍ଟ ହୁଏତ ସେମାନେ ଆସିମ୍ପଟୋମାଟିକ୍ ବା ଲକ୍ଷଣ ବିହୀନ ଥିବେ ବା କିଛି ମାତ୍ରାରେ ଜ୍ୱର ଥଣ୍ଡା ଭଳିଆ କିଛି ଲକ୍ଷଣ ଥିବ, ଏମାନେ ଭଲ ହେଇସାରିଲା ପରେ ଅନେକ କମ୍ପ୍ଲିକେସନ୍ସ ତାଙ୍କୁ ମଧ୍ୟ ଦେଖାଯାଉଛି।
ପାଇଥିବେ। ହଁ,
ଗୋଟେ ତ ମାନସିକ ସ୍ତରରେ ରହୁଛନ୍ତି, ଏକ ତ ଡର କୋଉଠି ନା କୋଉଠି ରହୁଛି କୁହାଯାଇପାରିବ, ଏବଂ ଦ୍ୱିତୀୟରେ ଟିକେ ଗ୍ୟାସ୍ ଅଧିକ ହେବା ବା ଛାତି ଟିକେ ପେନ୍ ହେବା, ଥଣ୍ଡା ନ ଛାଡ଼ିବା, ଏମିତି ସାଧାରଣ ରୋଗ କୁହାଯାଉଛି, ୱିକନେସ୍ ରହିବା, ଦୁର୍ବଳତା ରହିବା, ଇଏ ସବୁ ବହୁତ ଶୁଣିବାକୁ ମିଳୁଛି। ଇଏ ଗୁଡ଼ାକ ସ୍ୱାଭାବିକ ନା ଏକୁ ନେଇକି ଡରିବାର କିଛି ଅଛି?
ନା, ଏଇଟା ସ୍ୱାଭାବିକ କି ଆପଣ ପୋଷ୍ଟ ଭାଇରାଲ ଯେଉଁଟା ଆମେ ଇଲନେସ୍ କହୁ, ଦେହ ହାତ ବଥାବଥି ହେବା, ଦୁର୍ବଳତା ଲାଗିବା, ଆପଣଙ୍କର ବେଶୀ ସମୟ ଠିଆ ହେଲେ ଗୋଡ଼ ଦୁଇଟା କ୍ରାମ୍ପ ଏସବୁ ଫିଲିଂ ହେବ, ମାନେ ଖାଇବାକୁ ଇଚ୍ଛା ହେବନି, ଏସବୁ ଟିକେ ରୁହେ ବହୁତ ଇଲନେସ୍। ଆହୁରି ଆପଣଙ୍କ ଯେଉଁ ଲସ୍ ଅଫ୍ ଟେଷ୍ଟ ସେନ୍ସେସନ୍ ଯେଉଁଟା ରହୁଛି କିମ୍ବା ବାସନା, ସେଇଟା ବି ଧୀରେ ଧୀରେ ଟିକେ ଟାଇମ୍ ଲାଗେ ଆସିବାକୁ। ସେଇ ସମୟରେ ଆମେ ରୋଗୀମାନଙ୍କୁ ଏହା ଆଡ଼ଭାଇସ୍ ଦେଇଥାଉ କି ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ, କିମ୍ବା ଆପଣ ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ହେଲା ସେଇଟା ସଫିସିଏଣ୍ଟ ଖାଆନ୍ତୁ, କି ଗ୍ରୀନ୍ ଭେଜିଟେବୁଲ୍ସ, ଫ୍ରୁଟ୍ସ ଏଇଟା ସବୁ ସେବନ କରନ୍ତୁ। ଗୋଟେ ଆଉ ରହିଲା ଏକ୍ସରସାଇଜ୍ କରନ୍ତୁ ନିୟମିତ ଭାବରେ ନିଜର ଏକ୍ସରସାଇଜ୍, ଚେଷ୍ଟ ଫିଜିଓଥେରାପି, ଆପଣ ଚେଷ୍ଟ ଏକ୍ସରସାଇଜ୍ ସେଇଟା କରିବା ସମୟରେ ଆପଣ ଲଙ୍ଗସ ବି ଠିକ୍ ରୁହେ। ତା ସହିତ ଆପଣ ଯେଉଁ ମାନସିକ କଥା କହିଲେ, ସେଇଥିପାଇଁ ବି ଆପଣ କାଉନସିଲିଂ ଦରକାର, ଅନ୍ୟମାନଙ୍କ ସହିତ ଆପଣ ସେୟାର କରିବା ଦରକାର ପ୍ରୋବ୍ଲେମ୍। ଆପଣ ସେଇଟା ରହିଲେ ଆପଣଙ୍କର ହୁଏତ ଆପଣଙ୍କର ମାନସିକତାରୁ ସେଇଟା ବି ଦୂରେଇକି ରହିପାରିବେ।
ହଁ ହଁ, ନିହାତି। ତେଣୁ ଆପଣ କହୁଛନ୍ତି ଯେମିତି ଆୟୁଷ ମନ୍ତ୍ରାଳୟ ମଧ୍ୟ ଏ ନେଇକି ଗୋଟେ ଆଡଭାଇଜରୀ ଜାରି କରିଥିଲେ, ଯଦି ମୁଁ ଭୁଲ ନଥାଏ ଆପଣ ମୋତେ କରେକ୍ଟ କରିବେ ଯଦି ମୁଁ ଭୁଲ ଥାଏ, ଯେ ଆପଣ ଯେମିତି ଏକ୍ସରସାଇଜ କଥା କହିଲେ, ପ୍ରାଣାୟାମ କରନ୍ତୁ ଯେଉଁଟାକୁ ନେଇକି ଆମର ବ୍ରିଦିଂ ଏକ୍ସରସାଇଜ ସବୁ ରହିଛି, ତା ସହିତ ଚ୍ୟବନପ୍ରାଶ ଖାଆନ୍ତୁ ବୋଲି କୁହାଯାଉଛି, ଟିକେ ଯେମିତି ଆପଣ ବି କହିଲେ ଏକ୍ଜାକ୍ଟଲି, ଆପଣ ଯେମିତି କହୁଛନ୍ତି, ଯେମିତି ORS ହଉ କି ଆପଣ ଇଲେକ୍ଟ୍ରୋଲାଇଟ୍ସ ପିଇବେ, ଲଗାତାର ଧରିକି ପାଣି ଅଧିକ ପିଇବେ, ଏଗୁଡ଼ାକ ସବୁ ସାଧାରଣ କଥା, ଯୋଉଟାକି ଆମେ ହୁଏତ କୋଉଠି ନା କୋଉଠି ଭୁଲ କରିଦେଇଥାଉ।
ପ୍ରାଣାୟାମ, ହଁ, ଆଣ୍ଟିଅକ୍ସିଡେଣ୍ଟ ଯେଉଁଟା ଆଣ୍ଟି ଅକ୍ସିଡେଣ୍ଟ।
ଯେମିତି କୋଭିଡ ପରବର୍ତ୍ତୀ ଷ୍ଟେଜରେ ଏଗୁଡ଼ାକ ଟିକେ ବେଶୀ ଧ୍ୟାନ ଦିଆଯିବା ଉଚିତ, ଖାଇବା ଉପରେ ମଧ୍ୟ।
ହଁ,
ପ୍ରକୃତିରେ ଆମେ ଆପଣ ଜଣେ ଡକ୍ଟର ହିସାବରେ ଅନେକ ମନରେ ପ୍ରଶ୍ନ ଥିବ ଏବଂ ମାନସିକ କଥା ତ ଆଉ ଟିକେ ପରେ ଆମେ ନିଶ୍ଚିତ ଆଉ ଟିକେ ଭଲ ଭାବରେ ଆଲୋଚନା କରିବା। ଏକ୍ଜାକ୍ଟଲି କ'ଣ କୁହାଯାଇପାରିବ ଯେ ଆପଣ ଯେତେବେଳେ 14 ଦିନର କୁହାଯାଉଛି ଯେ ଆଇସୋଲେସନରେ ରୁହନ୍ତୁ, ତାପରେ ଜଣେ ପେସେଣ୍ଟ ସେତିକି ଫିଟ୍ ରହୁଛି କି ସେ ଯାଇକି ଚାକିରି କରିପାରିବ, ଚାକିରି କଲେ ତାକୁ କି କି ପ୍ରକାର ନେଇପାରିବ ଏବଂ ନିଜ ସମ୍ପର୍କରେ କେତେ ଅଧିକ ରୁଟିନ୍ ଗୋଟେ ତିଆରି କରିପାରିବ ଯେ ମୋତେ ଏଇ ସବୁ ଜିନିଷ ମାନିବାକୁ ଅଛି ଏବଂ କିଭଳି କରିପାରିବ?
ଦେଖନ୍ତୁ, ଆପଣ ରୋଗରେ ଆକ୍ରାନ୍ତିତ ହେବା ପୂର୍ବରୁ ଯେମିତି ଆପଣ ନିଜର ସେଫ୍ଟି ମେଜର ପାଳନ କରୁଥିଲେ, ଏହା ନେଇକି ଆପଣଙ୍କର ରୋଗରୁ ଭଲ ହେଇଗଲେ ସେଇଟା ଆଉ ଆପଣ ଭାବିବା ଦରକାର କି ନାହିଁ ମୋତେ ଆଉ ହେବ ନାହିଁ। ଏଇଟା ବି ବହୁତ କେସ୍, ବହୁତ କମ୍ ରିପୋର୍ଟ ଅଛି ଅବଶ୍ୟ, ଯେଉଁଟାକି ରିଇନଫେକ୍ସନ୍ର ଚାନ୍ସେସ୍ ରହୁଛି।
ଠିକ୍ ଆଜ୍ଞା।
ତଥାପି ଆପଣ ସେଇ ସେଫ୍ଟି ମେଜର ଯେମିତି ହେଲା ଆପଣ ମାସ୍କ ବ୍ୟବହାର କରିବା, ସୋସିଆଲ ଡିଷ୍ଟାନ୍ସିଂ, ହ୍ୟାଣ୍ଡ ହାଇଜିନ୍, ଏ ତିନିଟା ଜିନିଷ ଆପଣ ନିୟମିତ ଭାବରେ ବ୍ୟବହାର କରିବା, ନିଜର ଅଫିସରେ ହେଲେ ବି ସେଇଟା ବି ଆପଣ ନିଜ ଜାଗ୍ରତ ରହିବା ନିହାତି ଆବଶ୍ୟକ।
SMS ଯୋଉଟା କହନ୍ତି, ଠିକ୍, SMS ଯୋଉଟା କହନ୍ତି ନିହାତି ଭାବରେ।
ହଁ, ସେଇଟା ନିହାତି ରହିବା ଦରକାର କି ଆପଣ ଏହା ଭାବିବେନି କି ମୁଁ ଯଦି ଭଲ ହେଇଗଲି ମୋତେ ଆଉ ହେବାର ଚାନ୍ସେସ୍ ନାହିଁ।
ତେଣୁ ନାଇଁ ନାହିଁ।
ବହୁତ କେସ୍ରେ ଦେଖାଯାଉଛି ଯେଉଁମାନେ ମାନେ ଆରାମସେ ଭଲ ହେଇଯାଇଛନ୍ତି, କାହାର କିଛି ରୋଗର ଲକ୍ଷଣ ନାହିଁ, ତାଙ୍କ ଦେହରେ ଆଣ୍ଟିବଡି ମାତ୍ରା ଏତେ ଦେଖାଯାଏ ନାହିଁ। ଯାହାର ଆଣ୍ଟିବଡି ଦେଖାଯାଏ ନାହିଁ ତାକୁ ସେକେଣ୍ଡ ଟାଇମ୍ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଧିକା ଥାଏ।
ହୁଁ ହୁଁ ନିହାତି। ଏବଂ ଇଏ ମଧ୍ୟ ଡକ୍ଟର ଆମେ କହିଦେଇପାରିବା, ଯେତେବେଳେ ଆମର ସେରୋ ସର୍ଭେ ହେଉଛି, ହୁଏତ ଗଞ୍ଜାମରେ ବହୁତ ଅଧିକ, ଗଜପତିରେ ବହୁତ ଅଧିକ, ମାଲକାନଗିରିରେ 50% ଆଜି ଯାହା ରେଜଲ୍ଟ ଆସିଛି ଆଜି ଆମେ ଦେଖାଉଥିଲୁ, କିନ୍ତୁ ଭୁବନେଶ୍ୱର ଭଳିଆ ସହରରେ ବହୁତ କମ୍ ବି ରହୁଛି, ଆଣ୍ଟିବଡି ଡେଭଲପ୍ ହେଉନି।
ହଁ, ବହୁତ କମ୍ ସାର୍।
ତେଣୁ ଏକୁ ନେଇକି ଆମେ ଚିନ୍ତା କରିବା ଦରକାର ନୁହେଁ, କିନ୍ତୁ ଆମେ ଯେଉଁଭଳି ଭାବରେ ସତର୍କତା ଅବଲମ୍ବନ କରିବା କଥା ସେଥିରେ କୌଣସି ପ୍ରକାର ଆମେ ବେପରୁଆ ହେଇପାରିବାନି, ଦାୟିତ୍ୱ ନେଇପାରିବାନି। ଲଗାତାର ଧରିକି ଡକ୍ଟର ଆମ ସହିତ ଅଛନ୍ତି, ଆପଣଙ୍କ ଭିତରେ ଯାହା ଦ୍ୱନ୍ଦ୍ୱ, ସଂଶୟ ବା ସନ୍ଦେହ ରହିଛି ଆପଣମାନେ କହିପାରିବେ ଏବଂ ନମ୍ବର ବି ଲେଖା ରହୁଛି ଟିଭିରେ ତଳରେ, ଆପଣ ଦେଖିପାରୁଥିବେ, ଆପଣ ପଚାରିପାରିବେ। କଲର ମଧ୍ୟ ଆମ ସହିତ ଯୋଡ଼ି ହେବା ଆରମ୍ଭ ହେଲେଣି। ନୃସିଂହ ଯାଜପୁର ଅଛନ୍ତି। ନୃସିଂହ ବାବୁ, ଆପଣଙ୍କର କ'ଣ ରହିବ ପ୍ରଶ୍ନ
ଆଜ୍ଞା ସାର୍ ନମସ୍କାର।
ପଚାରନ୍ତୁ।
ନମସ୍କାର।
ସାର୍, ମୋର କହିବା କଥା ହେଉଛି, ବର୍ତ୍ତମାନ ଯେଉଁ କୋଭିଡ଼ର ବର୍ତ୍ତମାନ ଆପଣ 2-3 ଦିନ ତଳେ ଶୁଣିଥିଲି ଆଜି ଅଛି ବୋଲି, ସେଇଥିପାଇଁ ମୁଁ ଅପେକ୍ଷା କରିଥିଲି ଏ ସମୟକୁ।
ହୁଁ ହୁଁ
ଯେ ମୋର କହିବା କଥା ହେଉଛି, ମୋତେ ବୋଧେ 8 ମାସ ପରେ ଆଉ ମାନେ କୋଭିଡ଼ ବୋଧେ ବାହାରି ନଥିଲା, ମୁଁ ଭାବୁଛି, ମନେ ପକାଉଛି ଆଜ୍ଞା।
କୁହନ୍ତୁ ଆଜ୍ଞା, କ'ଣ ରହିଛି? ହଁ, ପ୍ରଶ୍ନ ସିଧା ସବୁ।
ସେଇ ସମୟରୁ ମୋତେ ଥଣ୍ଡା ରହୁଛି। ଯୋଉ ସିମ୍ପଟମ୍ ଆପଣଙ୍କର କହୁଛନ୍ତି, ପ୍ରାୟ ସବୁ ସିମ୍ପଟମ୍ ମୋର ସବୁବେଳେ ରହୁଛି। ଫେର ମଝିରେ ଭଲ ହେଇଯାଉଛି, ପୁଣି ହେଉଛି। ମୁଁ ଯାଇ କୋଭିଡ଼ ପରୀକ୍ଷା କଲି, କିନ୍ତୁ ମୋର ପଜିଟିଭ ବାହାରିଲା ନାହିଁ।
ଦେଖନ୍ତୁ, ଯେଉଁ ସିମ୍ପଟମ୍ ତାଙ୍କର ଅଛି 8 ମାସ ହେଲା, ସେଇଟା କୋଭିଡ଼ର ଲକ୍ଷଣ ନୁହଁ।
ତେଣୁ
ଏ ଥଣ୍ଡା ଖାସ 8 ମାସ ଧରି ରହିବା ଏଇଟା କୋଭିଡ଼ର ବିଲକୁଲ ଏଇ ଲକ୍ଷଣ।
ଆଜ୍ଞା,
କୌଣସି ଭାଇରସ୍ ଆପଣ ଏତେ ଦିନ ଧରିକି ଦେହରେ ରହିବ, ତା ସହିତ ଥଣ୍ଡା ଖାସ ଜ୍ୱର ରହିବ, ସେଇଟା ନୁହଁ। ଯଦି ସେଇଟା ଆପଣଙ୍କର ରହୁଛି, ଆପଣ ଗୁଡ଼ାଏ ଡିଜିଜ୍ ଯେଉଁଟା ଆମେ କ୍ରନିକ୍ ବ୍ରଙ୍କାଇଟିସ୍ କହୁ କି ଆସ୍ମା ଥାଉ, ଏଇସବୁ ଏଲର୍ଜିକ୍ ହିଷ୍ଟ୍ରି ରହୁଛି, ସେସବୁ ଆପଣଙ୍କୁ ଧ୍ୟାନ ଦେବା ଦରକାର। ସେଇଥିପାଇଁ ଆପଣ ଗୋଟେ ପଲମୋନାରୀ ସ୍ପେଶାଲିଷ୍ଟକୁ ଦେଖେଇକିରି ତାର ନିରୂପଣ କରିବା ନିହାତି ଆବଶ୍ୟକ।
ମାନେ କରୋନା ହେଇନଥିବ, ଆଉ କିଛି ହେଇଥାଇପାରେ, ତେଣୁ ସେଟାକୁ ବି ନିଅନ୍ତୁ ଆପଣ ଗୁରୁତ୍ୱର ସହିତ।
ନିଶ୍ଚୟ ନିଶ୍ଚୟ
ଡକ୍ଟର ଯେମିତି କହୁଛନ୍ତି, 8 ମାସ ଧରି କୌଣସି ଭାଇରସ ଆପଣଙ୍କ ଦେହରେ ରହିବନି।
ରହିବ ନାହିଁ।
ପ୍ରିୟାଂଶୁ ଯୋଡ଼ି ହେଇଛନ୍ତି ଆମ ସହିତ। ପ୍ରିୟାଂଶୁ, ପଚାରନ୍ତୁ ଆପଣଙ୍କ ପ୍ରଶ୍ନ।
ହଁ ମ୍ୟାମ୍, ନମସ୍କାର।
ନମସ୍କାର ଆଜ୍ଞା, ସିଧାସଳଖ ପଚାରନ୍ତୁ ପ୍ରଶ୍ନ।
ସାର୍ ନମସ୍କାର। ହ୍ୟାଲୋ।
ହଁ,
ହଁ, କୁହନ୍ତୁ।
ସାର୍, କ'ଣ ହେଇଛି ସାର୍? ମୋତେ ସାର୍ ବାସ୍ନା ଟିକେ ହେଉନି କି ଆଉ ଟେଷ୍ଟ ବି ଜଣାପଡ଼ୁନି।
ବୁଝା ପଡ଼ିଲାନି ପ୍ରିୟାଂଶୁ, ଟିକେ ସ୍ପଷ୍ଟ ଭାବରେ ରଖନ୍ତୁ ଆପଣଙ୍କ ପ୍ରଶ୍ନ।
ମ୍ୟାମ୍, ମୋତେ ବାସ୍ନା ହେଉନି କି ଆଉ ଟେଷ୍ଟ ଟିକେ ଲାଗୁନାହିଁ ତ, ସେଥିପାଇଁ ପଚାରୁଥିଲି କ'ଣ କରିବି।
ନା, ଆପଣ କୋଭିଡ଼ରେ ଶିକାରିତ ହେଇଥିଲେ କି?
ହଁ ସାର୍।
ଓକେ, କେବେ ଡିସଚାର୍ଜ ହେଇକି ଯାଇଛନ୍ତି ନା କେବେ ଆପଣଙ୍କର
ଆପଣ ହୋମ୍ ଆଇସୋଲେସନରେ ଥିଲେ ନା ହସ୍ପିଟାଲରେ ଆଡମିଟ୍
ନାଇଁ,
ହସ୍ପିଟାଲରେ ଥିଲେ?
ହେଇଥିଲେ?
ଏବେ ମ୍ୟାମ୍, ଏବେ ଅଛି।
ବୁଝା
ଏବେ ହୋମ୍ ଆଇସୋଲେସନ୍ ଅଛନ୍ତି ସିଏ, ମୋତେ ଲାଗୁଛି
ଆଚ୍ଛା, ଓକେ।
ହଁ ସାର୍।
ଏବେ ହୋମ୍ ଆଇସୋଲେସନ୍ ଅଛନ୍ତି। ଏଇଟା ଏଇ ଯେଉଁ ଆପଣ ଯେମିତି ମୁଁ ଆପଣଙ୍କୁ ଆଗରୁ କହୁଥିଲି କି ଲସ୍ ଅଫ୍ ଟେଷ୍ଟ ହେଲା କି ଲସ୍ ଅଫ୍ ସ୍ମେଲ୍ ସେନ୍ସେସନ୍, ଏଇଟା ଟିକେ ରୁହେ କାହାର କାହାର କେମିତି ଆପଣଙ୍କର ଟିକେ ଟାଇମ୍ ଲାଗେ, 15-20 ଦିନ, କାହାର ମାସେ ଲାଗେ ସେଇଟା ପୁଣି ପୁନରୁଦ୍ଧାର ଆସିବା ପାଇଁ। ତେଣୁ ଏଥିରେ ବ୍ୟସ୍ତ ହେବା ଆପଣଙ୍କର କୌଣସି ଆବଶ୍ୟକ ନାହିଁ। ଆପଣ ଯେମିତି ଭାବରେ ହୋମ୍ ଆଇସୋଲେସନ୍ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଯାହା ଯାହା ଆପଣ ମେଡ଼ିସିନ ଖାଇବା କଥା ସେଇଟା ନିୟମିତ ଭାବରେ କରନ୍ତୁ, ନିଜକୁ ଏକ୍ସରସାଇଜ୍ କରନ୍ତୁ। ନିଜେ ଏହା ନାହିଁ କି ଆପଣ ଏକ୍ସରସାଇଜ୍ କରିବେନି, ଘରେ ରହିଲେ ବି ଆପଣ ଘର ଭିତରେ ଏକ୍ସରସାଇଜ୍ କରିବା ନିହାତି ଆବଶ୍ୟକ।
ସଫିସିଏଣ୍ଟ ଆପଣଙ୍କର ପାଣି ପିଅନ୍ତୁ, ORS ହେଲା କିମ୍ବା ଆପଣଙ୍କର ଲେମନ୍ ସଲ୍ଟ ୱାଟର ହେଲା, ଏଇସବୁ ଆପଣଙ୍କର ନେଇପାରିବେ। ଆଉ ଯେଉଁ ଲସ୍ ଅଫ୍ ଟେଷ୍ଟ ସେନ୍ସେସନ୍, ଏଇଟା ସ୍ମେଲ୍ ସେନ୍ସେସନ୍, ବିଲକୁଲ ଆପଣ ଡରିବା ଆବଶ୍ୟକ ନୁହେଁ। ଏଇଟା ଟିକେ ଟାଇମ୍ ଲାଗିବ ପୁଣି ଆଉଥରେ ରିଗେନ୍ କରିବା ପାଇଁ।
ନିହାତି। ଏବଂ ଡକ୍ଟର, ଗୋଟିଏ କଥା ପଚାରିବି, ଏ କଥା ମଧ୍ୟ ଅନେକ ଡକ୍ଟର ଯେମିତି କହୁଛନ୍ତି ବା ସାଧାରଣରେ କୁହାଯାଉଛି ଯେ ଆପଣ ଟିକେ ବହୁତ ଥଣ୍ଡା ପାଣି ବହୁତ ଅଧିକ ପିଅନ୍ତୁ ନାହିଁ, ଟିକେ ନଖ ଉଷୁମ ପାଣି ପିଅନ୍ତୁ। ଏଗୁଡ଼ାକ ବହୁତ ପ୍ରକୃତରେ ଦରକାର, କେତେ ଦରକାର ଟିକେ ସେଟା ବି କହିଦେବା।
ଦେଖନ୍ତୁ, ଏଇଟା ଆମର ସାଇକୋଲୋଜିକାଲ କି ଆପଣ ଗରମ ପାଣି ପିଇଲେ ଭାଇରସଟା ଯେଉଁଟା ତଣ୍ଟିରେ ଥିବ ସେଇଟା ଆପଣଙ୍କର ଡେଡ୍ ହେଇଥିବ, ସେଇଟା ନୁହଁ, ଏଇଟା ବିଲକୁଲ ନୁହଁ। ଆପଣଙ୍କୁ ହୁଏତ ଯଦି ଗୋଟେ ସ୍ୱେଲିଂ ଥାଏ, ଆପଣ ଟିକେ ଗରମ ପାଣି, ଉଷୁମ ପାଣି ପିଇଲେ ଆପଣଙ୍କୁ ଟିକେ ବେକଟାକୁ ଟିକେ ଆରାମ ଲାଗେ, ସୁଦିଂ ଲାଗେ। ସେଥିପାଇଁ ସେଇଟା ଲୋକମାନେ ନର୍ମାଲି ଆଡ଼ଭାଇସ୍ କରାଯାଏ କି ଟିକେ ୱାର୍ମ ସାଲାଇନ୍ ପିଇଲେ, ୱାର୍ମ ଆପଣ ଗାର୍ଗଲିଂ କଲେ ଯେଉଁଟା ଆମକୁ ତଣ୍ଟିଟା ଟିକେ ଆପଣଙ୍କୁ ଭଲ ଲାଗିବ, ସେଇଥିପାଇଁ ଆଡ଼ଭାଇସ୍ କରାଯାଇଥାଏ।
ଆଜ୍ଞା, ବହୁତ ବଢ଼ିଆ। ଏବଂ ଜଗତସିଂହପୁରରୁ ବାସୁଦେବ ଯୋଡ଼ି ହେଇଛନ୍ତି ଆମ ସହିତ। କ'ଣ ପ୍ରଶ୍ନ ରହିବ ବାସୁଦେବ ବାବୁ, ପଚାରନ୍ତୁ ସିଧାସଳଖ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଏହା ପଚାରିବାକୁ ଚାହୁଁଛି କି 28 ଡେଜ୍ ହେଇଗଲାଣି ପଜିଟିଭ ଆସିବାର।
ହୁଁ ହୁଁ
ସାର୍, ନାକଟା ଜୋରସେ ପେନ୍ ହେଉଛି ମଝିରେ ମଝିରେ ଆଉ ମୁଣ୍ଡ ବିନ୍ଧା ସାର୍ ରହୁଛି।
ଓକେ, ଏଇ ଯେଉଁ ନାକ ପେନ୍ ହେଉଛି, ମୁଣ୍ଡ ବିନ୍ଧା ରହୁଛି, ମୋଷ୍ଟ ପ୍ରୋବାବଲି ଆପଣଙ୍କର ସାଇନୋସାଇଟିସ୍ ଥାଇପାରେ। ଓକେ, ସେ ସାଇନୋସାଇଟିସ୍ ପ୍ରୋବ୍ଲେମ୍ ଯୋଗୁଁ, ଯେଉଁଟା ସାଇନୋସାଇଟିସ୍ ଆମେ କହୁ, ମାନେ ଆମର ମେକ୍ସିଲାରୀ ସାଇନସ୍ ହେଲା, ଫ୍ରଣ୍ଟାଲ ସାଇନସ୍ ହେଲା, ଯେତେବେଳେ ଆପଣ ସାଇନୋସାଇଟିସ୍ ଇନଫେକ୍ସନ୍ ଆପଣ ଜାଣିଥିବେ, ଯେତେବେଳେ ସାଇନୋସାଇଟିସ୍ ଆପଣ ନାକରେ ଯଦି କିଛି ପ୍ରୋବ୍ଲେମ୍ ଅଛି କି ଡେଭିଏଟେଡ୍ ନାଜାଲ ସେପ୍ଟମ୍ ଅଛି, DNS ଯେଉଁଟା ଆମେ କହୁ, ଯଦି ସେମିତିଆ କିଛି ପ୍ରୋବ୍ଲେମ୍ ଥିବ, ସେଇଥିପାଇଁ ଆପଣଙ୍କର ସେଇଟା ନିଜ ENTକୁ ଚେକଅପ୍ କରନ୍ତୁ।
ହୁଁ
ସାଇନୋସାଇଟିସ୍ର ଆପଣ ଅଛି ନା ଚେକଅପ୍ କରିବା ନିହାତି ଆବଶ୍ୟକ।
ଏଇ ଯୋଉ ମୁଣ୍ଡବିନ୍ଧା କଥା ପଚାରିଲେ ବାସୁଦେବ, ଯେ ଏଇଟା ଗୋଟେ କମନ ସିମ୍ପଟମ୍ ରହୁଛି କି ପୋଷ୍ଟ କୋଭିଡରେ?
ହଁ। ହଁ, ନାଇଁ, କୋଭିଡ଼ରେ ନର୍ମାଲି ହୁଏ ମୁଣ୍ଡ ବିନ୍ଧା। ଯେତେବେଳେ ଆପଣ ଜ୍ୱର ହୁଏ, ସେତେବେଳେ କି ମୁଣ୍ଡ ବିନ୍ଧା ବିନ୍ଧି, ଦେହ ହାତ ବିନ୍ଧା ବିନ୍ଧି, ଏସବୁ ସେଇଟା କମନ୍ କନଷ୍ଟିଟ୍ୟୁଟିଭ୍ ସିମ୍ପଟମ୍ ଯେଉଁଟା ଆମେ କହୁ।
ହୁଁ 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 ଡରିବାର କୌଣସି କାରଣ ନାହିଁ।
ସେଥିରେ କିଛି ଡରିବାର କାରଣ ନାହିଁ।
ଠିକ୍, ବହୁତ ଧନ୍ୟବାଦ ବାସୁଦେବଙ୍କୁ ମଧ୍ୟ ଦେବି। ଏବଂ ଗୋଟେ ଛୋଟିଆ ବିରତିର ସମୟ ହେଇଗଲାଣି, ଲଗାତାର ଧରିକି ଇଏ ଜାରି ରହିଛି। ଇଏ ତ ସବୁ ଗଲା ସାଧାରଣ ଯେଉଁ ରହିଛି ସିମ୍ପଟମ୍ସ ଆମେ କହୁଛୁ ବହୁତ ଜଣଙ୍କର, ଏକୁ ନେଇକି ହୁଏତ ଆମେ ଡରୁଥାଇପାରୁ, କିନ୍ତୁ ଡକ୍ଟରଙ୍କ କହିବା କଥା ଇଏ ସାଧାରଣ କଥା। କିନ୍ତୁ ଆଉ କିଛି ଡରିବାର ଅଛି କି? କିଛି କମ୍ପ୍ଲିକେସନ୍ସ ଆପଣ ଭଲ ହେଇସାରିଲା ପରେ ବି ହଠାତ୍ କିଛି ଆସିପାରେ କି? ଇଏ ନେଇକି ମଧ୍ୟ ଆଲୋଚନା କରିବା ଯେ ଯେଉଁମାନଙ୍କୁ ଡିସଚାର୍ଜ ହେଇଗଲେ ହସ୍ପିଟାଲରୁ, ଏବଂ ଆମେ କହିପାରିବା କି ଘର ଲୋକମାନେ ହୁଅନ୍ତୁ ବା ନିଜେ ପେସେଣ୍ଟ ହୁଅନ୍ତୁ, ବହୁତ ଅଧିକ ଥଣ୍ଡା ମୁଣ୍ଡରେ ରହିଯିବେ, ବର୍ତ୍ତମାନ ମୋର ଆଉ କିଛି ଚାନ୍ସେସ୍ ନାହିଁ ଖରାପ ହେବାର, ମୁଁ ପୁରା ସୁସ୍ଥ ହେଇଯାଇଛି, ନା ସତର୍କତା ଆହୁରି ଅଧିକ ନେବା କଥା, ଆହୁରି କେୟାରଫୁଲ ହେଇଯିବା ଦରକାର?
ଦେଖନ୍ତୁ, ଏବେ ଗୁଡ଼ାଏ ଜିନିଷ ଆର୍ଟିକଲ ବାହାରୁଛି, ଗୁଡ଼ାଏ ସାଇଣ୍ଟିଷ୍ଟ ଦେଖୁଛନ୍ତି କି ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ ଯେଉଁଟା ଆମେ କହୁ, ଯେତେବେଳେ ଗୋଟେ ରୋଗୀଟି ତ ଭାବନ୍ତୁ କି ଗୋଟେ ଏସିମ୍ପଟୋମେଟିକ୍ ଯେଉଁମାନେ ଥିଲେ, ତାଙ୍କର ତ କିଛି ବେଶୀ କିଛି ଡରିବାର ଆବଶ୍ୟକ ନାହିଁ। ଯେଉଁମାନେ ଆପଣ ହସ୍ପିଟାଲରେ ଭର୍ତ୍ତି ହେଲା ବେଳକୁ ଅକ୍ସିଜେନ୍ ରିକ୍ୱାରମେଣ୍ଟ ଥିଲା କିମ୍ବା ICUରେ ଥିଲେ, ତାପରେ ଭଲ ହେଇକି ଯେତେବେଳେ ଘରକୁ ଫେରୁଛନ୍ତି, ସେତେବେଳେ ନିହାତି ଧ୍ୟାନ ଦେବା ଦରକାର କେତୋଟା ଜିନିଷ ଉପରେ। ଗୋଟେ ହେଲା ଆପଣଙ୍କ ଲଙ୍ଗ ଇନଫେକ୍ସନ୍ ଯେମିତି ଦୁବାର ସେକେଣ୍ଡ ଟାଇମ୍ ନ ହଉ, କୌଣସି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ବି ହେଇପାରେ ହେଲା, ସେଇଟା ପାଇଁ ଆପଣ ଧ୍ୟାନ ଦେବା ଦରକାର।
ହୁଁ ହୁଁ
ସେ ଯେଉଁଥିପାଇଁ ଆପଣଙ୍କର ଏକ୍ସରସାଇଜ ନିୟମିତ, ଚେଷ୍ଟ ଫିଜିଓଥେରାପି ଏଇଟା ନିହାତି ଦରକାର, ଯେଉଁଟା ସ୍ପାଇରୋମିଟର ଆମେ ଦେଉ, ସ୍ପାଇରୋମିଟର ଦ୍ୱାରା ଆପଣଙ୍କର deep breathing in and out ସେଇଟା ଏକ୍ସରସାଇଜ କରିବା ଦରକାର।
ହୁଁ
ସେକେଣ୍ଡ ହେଲା ଆପଣଙ୍କର ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହେଲା କି ସଡନ୍ ହାର୍ଟ ଆଟାକ୍ ହେଲା, ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ ବ୍ଲଡ଼ ଥିନର ବଟିକା ବି ଆପଣ ଖାଇବା ନିହାତି ଆବଶ୍ୟକ ଗୋଟେ ମାସ ଯାଏଁ, ଆଟଲିଷ୍ଟ ପୋଷ୍ଟ କୋଭିଡ଼ discharge ପରେ। ଥାର୍ଡ଼ ହେଲା ଆପଣ ଡାଇବେଟିସ୍ ହେଲା, ଆପଣ ହାଇପର ଟେନସନ୍ ହେଲା, ଏଇ ଯାକୁ ବି ଆପଣ ନିଜର ଧ୍ୟାନ ଦେବା ଦରକାର।
ଠିକ୍। ତେଣୁ ଏକୁ ନେଇକି ଘର ଲୋକମାନେ ବି ତାଙ୍କ ସହିତ ଯିଏ ରହୁଛନ୍ତି ସେମାନେ ମଧ୍ୟ ବହୁତ ଆଲର୍ଟ ମୋଡ଼ରେ ରହିବା କଥା, କୋଉଠି ନା ଆପଣଙ୍କର କୌଣସି ପ୍ରକାର କମ୍ପ୍ଲିକେସନ୍ସର ପୂର୍ବ ଲକ୍ଷଣ କିଛି ଦେଖାଯାଉନି ତ, ଏଇଟାକୁ ନେଇକି ବାରମ୍ବାର ସବୁକିଛି ଚେକଅପ୍ କରିବା କଥା।
ବାସ୍।
ପଙ୍କଜିନୀ ମ୍ୟାଡ଼ାମ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କର ପ୍ରଶ୍ନ ସିଧାସଳଖ।
ଆଜ୍ଞା, ନମସ୍କାର ମ୍ୟାଡ଼ାମ୍।
ନମସ୍କାର, କୁହନ୍ତୁ।
ମୋର ହଜବେଣ୍ଡଙ୍କର ମାସେ ହେଲାଣି ବାହାରିଥିଲା ପଜିଟିଭ୍। ସେ ସନ୍ ହସ୍ପିଟାଲରେ ରହିଥିଲେ 10 ଦିନ, ଡିସଚାର୍ଜ ହେଇକି ଆସିଛନ୍ତି। ତାପରେ ସାର୍ ଯେଉଁ ମେଡ଼ିସିନ ଲେଖିଥିଲେ ସେ ବି କମ୍ପ୍ଲିଟ୍ କରିଛନ୍ତି କୋର୍ସ।
ହୁଁ
ତାଙ୍କର ଯେଉଁ ଏବେ ଟିକେ ଖାଲି ତଣ୍ଟି ପାଖରେ କେମିତି ଅଟକି ଗଲା ଭଳିଆ ଲାଗୁଛି, ଆଉ ସବୁବେଳେ ଟିକେ ରାଗି ଯାଉଛନ୍ତି, ଚିଡ଼ଚିଡ଼ା ହେଇଯାଉଛନ୍ତି, ଆଉ ଘର ଲୋକଙ୍କ ସହିତ ସେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି।
ହୁଁ
ଆମେ କହୁଛୁ କିଛି ନାହିଁ, ଆପଣ ତମର କିଛି ପଜିଟିଭ୍ ନାହିଁ, ଆଉ ତମେ କାହିଁ ବ୍ୟସ୍ତ ହେଉଛ, କାହା ସହିତ ମିଶୁନାହାନ୍ତି।
ଆଚ୍ଛା। ହୁଁ ଆଚ୍ଛା, ତିନିଟି ଜିନିଷ ତଣ୍ଟି ପାଖରେ।
ତେଣୁ ଏଇଟା ଯେଉଁ ମେଣ୍ଟେନ୍ କରୁଛନ୍ତି ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି?
ହଁ, ବୁଝିପାରିଲୁ ମ୍ୟାଡ଼ାମ, ଡକ୍ଟର କହିବେ ଆପଣଙ୍କର।
ଆଉ ଆମେ ମୋବାଇଲରେ ଦେଖୁଛୁ, ୟୁଟ୍ୟୁବରେ କହୁଛନ୍ତି 90 ଦିନ ପର୍ଯ୍ୟନ୍ତ ରହିବ ସେ ଯେଉଁ
ହଁ
ଆଣ୍ଟିବଡି।
ହଁ ହଁ,
ପଜିଟିଭ୍ ଇଏଟା, ତାର କିଛି ଏଫେକ୍ଟ କିଛି ପଡ଼ିବନି, ଏଇଟା
ଆଣ୍ଟିବଡି।
ଠିକ୍, ନିଶ୍ଚିତ ଡକ୍ଟର କହିବେ।
କ'ଣ?
ଓକେ, ଦେଖନ୍ତୁ, ଯେଉଁଟା ହେଲା କି ଆପଣଙ୍କର ଫାର୍ଷ୍ଟ ହେଲା କି ଆପଣ ଯେଉଁ ତଣ୍ଟି ବଥାବଥି ରହୁଛି, ସେଇଟା କିଛି ଅଟକି ଗଲା ଲାଗିବ, ସେଇଟା ହୁଏତ ସେମାନେ ମାନେ ଗାର୍ଗଲିଂ କଲେ ସେଇଟା ହୁଏତ that can relieve, ସେଇଟା ଭଲ ହେଇଯାଇପାରିବ।
ହୁଁ ହୁଁ ତଣ୍ଟି ପାଖରେ ଖିଚ ଖିଚ ହେଉଛି ଏମିତି କହୁଛନ୍ତି, ଅଟକି ଗଲା ଭଳିଆ।
ସେକେଣ୍ଡ ହେଲା ଯେଉଁଟା ତାଙ୍କର ମାନସିକ ସ୍ତର ଯେଉଁଟା ରହୁଛି, ଗୋଟେ ଇରିଟେସନ୍ ଯେଉଁଟା ରହୁଛି, ହୁଏତ ମେ ବି ଜବ୍ର ପ୍ରୋବ୍ଲେମ୍ ଥାଇପାରେ, ହୁଏତ ସେଇଥିପାଇଁ ସେ ଜବ୍ ଯାଇପାରୁନାହାନ୍ତି କି ଭାବୁଛନ୍ତି କି ମୋର ଏବେ ବି ଇନଫେକ୍ସନ୍ ଅଛି କି ସେଥିପାଇଁ ଅନ୍ୟ ସହିତ ଆପଣଙ୍କର ମିଳାମିଶା।
ଇରିଟେସନଟା।
କଲେ ତାଙ୍କର ଇନଫେକ୍ସନ୍ ବି ଡେଇଁପାରେ ହୁଏତ। ଯଦି ସେଇଟା ଭାବୁଛନ୍ତି, ସେମାନେ ନିଶ୍ଚୟ ରିପିଟ୍ କରି ସେଇଟା ସ୍ୱାଭାବିକ।
କି ବଡି ୱିକ୍ ହେଇଗଲେ ଇରିଟେସନ ହବା ବି ସ୍ୱାଭାବିକ, ସେଟା ସ୍ୱାଭାବିକ।
ସବୁ ବହୁତ ପ୍ରକାର ଫ୍ୟାକ୍ଟର ରହୁଛି, ଯେଉଁଟାକି ଆପଣ ଯଦି ଭାବୁଛନ୍ତି ନିଜର ପଜିଟିଭ୍ ଅଛି, ସେମାନେ ଯାଇକରି ଆଉ ଥରେ ଟେଷ୍ଟ କରିପାରନ୍ତି। ଯଦି ଟେଷ୍ଟ ନେଗେଟିଭ୍ ଆସିଲା କିମ୍ବା ସେମାନେ ଆଣ୍ଟିବଡି ନିଜର ଚେକ୍ ବି କରିପାରନ୍ତି। ଯଦି ସେମାନେ ସେ ଦେଖିବେ କି ଯଦି ଆଣ୍ଟିବଡି ଯେଉଁଟା IgG level ଯଦି ଅଧିକା ଅଛି, ତାହେଲେ ସେମାନେ ଭାବିବା ଦରକାର କି ନାଇଁ, ମୋର ଏବେ ଦେହରେ ଆଣ୍ଟିବଡି ଅଛି, ତେଣୁ ମୁଁ ଅନ୍ୟମାନଙ୍କ ସହିତ ମିଶିଲେ ଚଳିବ।
ନିହାତି ନିହାତି।
ସେଇଟା କାଉନସିଲିଂ ନିହାତି ଆବଶ୍ୟକ ଦରକାର।
ଏବଂ ମ୍ୟାଡାମ, ଆପଣଙ୍କୁ ଗୋଟେ କଥା କହିଦେବି, ଆଡ୍ କରିବି ସାର୍ଙ୍କ ସହିତ ଯେ ଯେହେତୁ ଇ ଚିଡ଼ଚିଡ଼ାପଣ ବା ଏକୁଟିଆ ରହିବାକୁ ଭଲ ପାଉଛନ୍ତି, କୋଉଠି ନା କୋଉଠି ମାନସିକ ସ୍ତରରେ ସେ ଟିକେ ଇନସିକ୍ୟୋର୍ଡ ଫିଲ୍ କରୁଛନ୍ତି।
ମାନସିକ ଇନସିକ୍ୟୁରିଟି।
ତେଣୁ କେତେ ଭଲ ଭାବରେ ଆପଣ ସ୍ନେହ ଶ୍ରଦ୍ଧା ଘର ଲୋକମାନେ ଦେଇପାରୁଛନ୍ତି, ତା ଉପରେ ଗୋଟେ ବହୁତ ବଡ଼ ରହିଲା ଆପଣଙ୍କର ରୋଲ୍ ଏଠି ବେଶୀ ଆସୁଛି। ବିଜୟ ନୟାଗଡ଼ରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଜ୍ଞା, ଆପଣଙ୍କ ପ୍ରଶ୍ନ?
Yeah, good afternoon, ma'am.
Very good afternoon, କୁହନ୍ତୁ ଆଜ୍ଞା।
Yeah, ମୋର କ୍ୱେଶ୍ଚନ୍ ହେଲା ଯେ ମୋର ଜଣେ ମାମୁଁ ଏବେ ରିସେଣ୍ଟଲି ଇନଫେକ୍ଟେଡ୍ ହେଇଥିଲେ କୋଭିଡରେ, ତ ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକି ଘରକୁ ଫେରିଛନ୍ତି।
ହୁଁ ହୁଁ
ହଁ,
So the question here is, ଜଣେ ଇନଫେକ୍ଟେଡ୍ ପର୍ସନ୍ କେତେ ଦିନ ପର୍ଯ୍ୟନ୍ତ ଅନ୍ୟମାନଙ୍କୁ ସ୍ପ୍ରେଡ୍ କରିପାରିବ?
ଆଚ୍ଛା, ଓକେ,
ଓକେ। ଯଦି ସେ ହସ୍ପିଟାଲରୁ ଭର୍ତ୍ତି ହେଇକରି, ଦେଖନ୍ତୁ ଆପଣ, ଦେଖାଯାଉଛି କି ଯଦି କେଉଁ ରେଟ୍ରେ ତାଙ୍କର ଭାଇରାଲ ଲୋଡ଼୍ ଥିଲା ସେଇଟା ରହୁଛି। ତାପରେ ସେ ଯେତେବେଳେ 10 ଦିନ ପରେ, ଆମେ ନର୍ମାଲି ଆଗରୁ ନିୟମ ଥିଲା କି ଭାଇରସ୍ ଟେଷ୍ଟ କରିବାକୁ, ଏବେ ଆଉ କରାଯାଉନି। କାହିଁକି? ଦେଖାଯାଉଛି କି ଯେତେବେଳେ ଆପଣ ରିପିଟ୍ RT-PCR କରୁଛନ୍ତି, ଗୁଡ଼ାଏ ଜିନିଷ ରହୁଛି କି ଡେଡ୍ ଭାଇରସ୍ ବି ଆପଣ ପଜିଟିଭ୍ ରହୁଛି।
ଆସିଯାଉଛି।
ତେଣୁ ଗଭର୍ଣ୍ଣମେଣ୍ଟ ଫାର୍ଷ୍ଟରେ ଇନିସିଆଲ ସେମାନେ ଗାଇଡ଼ଲାଇନ୍ ବାହାର କଲା କି 10 ଦିନ ପରେ ପୁଣି 14 ଦିନ ଆଇସୋଲେସନ୍ ରହିବାକୁ। ପୁଣି ତାପରେ ଚେଞ୍ଜ ମୋଡ଼ିଫାଏ କରିକି ସେମାନେ କହିଲେ କି 14 ଦିନ ବଦଳରେ 7 ଦିନ ଆଇସୋଲେସନ୍ ରହିବାକୁ।
ହୁଁ
ତେଣୁ ଟୋଟାଲ୍ ହେଲା 10 + 7, 17 ଦିନ। ଏଇ 17 ଦିନ ଯାଇ ଜଣେ ଆଇସୋଲେଟେଡ୍ ହେଇକି ରହିଲେ ବେଟର୍।
ହୁଁ ହୁଁ
ତଥାପି କାହାର ବଡ଼ିରେ ଇମ୍ୟୁନ୍ ରେସ୍ପନ୍ସ କେମିତି ଅଛି, ସେଇଟା ବି ଆପଣ ଜାଣିବା ଦରକାର। ଜଣେ ମନେକର ଡାଇବେଟିସ୍ କିମ୍ବା କିଡ଼ନୀ ଡିଜିଜ୍ ଅଛି କି ଜଣେ ଷ୍ଟିରଏଡ଼ ବଟିକା ଖାଉଛି ଅନ୍ୟ କିଛି ରୋଗ ଯୋଗୁଁ, କି କାହାର କିଛି କ୍ୟାନ୍ସର ଅଛି କି ଅନ୍ୟ କେମୋଥେରାପିରେ ମେଡ଼ିସିନ ଅଛି, ତାର ଭାଇରସ୍ ଇରାଡିକେସନର ଟାଇମ୍ ବହୁତ ଅଧିକା ଲାଗେ।
ହୁଁ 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 ଠିକ୍।
ତେଣୁ ପରସନ୍ ଟୁ ପରସନ୍ ଏଇଟା ଭେରି କରେ।
କିନ୍ତୁ ଗୋଟେ ଷ୍ଟାଣ୍ଡାର୍ଡାଇଜ ଇଏରେ ଆମେ 10-12 ଦିନ କି 14 ଦିନ ପରେ ଆମେ କହିବା ଘର ଲୋକଙ୍କ ସହିତ, 17 ଦିନ ପରେ ଆଇସୋଲେସନ ପିରିୟଡ଼ ଖତମ ହେଇଗଲା ପରେ ଆପଣ ଘର ଲୋକଙ୍କ ସହିତ ମିଶି ପାରିବେ ଭଲ ଭାବରେ।
17 ଦିନ ପରେ, 17 ଦିନ ପରେ, 17 ଦିନ ପରେ ଖତମ, ମିଶିପାରିବେ।
ଇଏ ଗୋଟେ ଜେନେରାଲାଇଜ କରିପାରିବା। ଏବଂ ଧର୍ମ କୁମାର ବିବେଶ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଜ୍ଞା, କୁହନ୍ତୁ ପ୍ରଶ୍ନ।
ମ୍ୟାଡ଼ାମ୍, ମୁଁ 2 ତାରିଖ ଦିନ କୋଭିଡ଼ ପଜିଟିଭ୍ ମୋର ଆସିଥିଲା ରିପୋର୍ଟ। ଦେନ୍ କାଲି, ଆଜ୍ଞା, କାଲି ଟେଷ୍ଟ କରିଥିଲି, ନେଗେଟିଭ୍ ଆସିଛି।
ଦୁଇ ଦୁଇ ଥର କହୁଛନ୍ତି? ହଁ। ହୁଁ ହୁଁ ଆଜ୍ଞା।
ଆଣ୍ଟିଜେନ୍ ଟେଷ୍ଟ କରିଥିଲେ ଅବଶ୍ୟ।
ହୁଁ।
ହଁ,
କିନ୍ତୁ ମୁଁ ବୁଝିବା ପାଇଁ ଚାହୁଁଥିଲି, ଧରନ୍ତୁ ମୁଁ ମୋର ଛୋଟ ଛୋଟ ଛୁଆମାନେ ଅଛନ୍ତି, ମୁଁ ତାଙ୍କ ସହିତ ଏବେ ମିଶାମିଶି କରିପାରିବି କି ନାହିଁ?
କେତେ ଦିନ ହେଲା ଆପଣଙ୍କର?
ତ
ଏଇଟା ଗୋଟେ ବଡ଼ ପ୍ରଶ୍ନ।
15 ଡେଜ୍ ହେଲା ମ୍ୟାଡ଼ାମ୍।
ନା, 15 ଡେଜ୍ ଆଗରୁ ଆପଣ ପଜିଟିଭ୍ ଥିଲେ, ତାପରେ ଆପଣ ଆଣ୍ଟିଜେନ୍ କଲେ, ନେଗେଟିଭ୍ ଆସିଲା।
ନାଇଁ ମ୍ୟାଡ଼ାମ୍, ମୁଁ 2 ତାରିଖ ଦିନ ଏକ୍ଜାକ୍ଟଲି ସାର୍ ହେଉଛି ଆଣ୍ଟିଜେନ୍ କରିଥିଲି, ପଜିଟିଭ୍ ଆସିଲା।
ଓକେ
କାଲି ଟେଷ୍ଟ କରିଥିଲି, ନେଗେଟିଭ୍ ଆସିଲା।
ଓକେ, ନେଗେଟିଭ୍ ଆସିଲା।
ଏକ୍ଜାକ୍ଟ ଧରନ୍ତୁ 15 ଡେଜ୍।
15 ଡେଜ୍ ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି, 17 days, 10 + 7, 17 days ଆପଣ ମାନିବାକୁ ପଡ଼ିବ। 17 ଡେଜ୍ ପରେ you can mix with your children.
ହୁଁ। Only 2 days, ମଝିରେ 2 ଦିନ ରହିଗଲା, ଛୋଟ ଛୋଟ ଛୁଆ।
Only 2 days left. ଗୋଟେ ହେଲା କି ନେଗେଟିଭ୍ ଯେତେବେଳେ ଆପଣ କୁହାଯାଏ, ମେନଲି ଆମେ କହୁ କି RT-PCR negative ହେବା ଦରକାର।
ଠିକ୍। କାହିଁକିନା ଆଣ୍ଟିଜେନରେ ଆମର ରହୁଛି 20% ବାୟସ୍ ରହୁଛି ଯେତେବେଳେ, ତେଣୁ ଆପଣ RT-PCR ଯଦି କରିଦେଇଥାନ୍ତେ ବେଟର, ଅର୍ ଆପଣ 2 ଦିନ ରହିଯାଆନ୍ତୁ, ଆଉ 2 ଦିନ ରହିଯାଆନ୍ତୁ, ଏଇଟା ବେଟର ସଲ୍ୟୁସନ୍।
ଆଣ୍ଟିଜେନ୍ 20% ବାୟସ୍ ରହୁଛି, ନହେଲେ ଆପଣ 10 + 7 ସେଇଟା ବେଟର୍।
ଏବଂ ଇଏ ଦେଖନ୍ତୁ, ଇଏ ସାଧାରଣରେ ଏଇ ଜିନିଷକୁ ନେଇକି ବହୁତ କନଫ୍ୟୁଜନ୍ ଆକ୍ଚୁଆଲି ଡକ୍ଟର, ଯେ ପ୍ରକୃତରେ ସେମାନେ କରିବେ କ'ଣ, ଗଭର୍ଣ୍ଣମେଣ୍ଟର ରୁଲ୍ସ ଆଉ ଶୁଣା କଥା ବହୁତ, କାରଣ ସମସ୍ତେ ଆତଙ୍କିତ, କ'ଣ ହେବ କ'ଣ ନାହିଁ। ତେଣୁ ଆମେ ଗୋଟେ ଯଦି କୁହାଯାଇପାରିବ, ଆପଣ ଡକ୍ଟର ହିସାବରେ ଗୋଟେ ଗାଇଡ଼ଲାଇନ୍ ଯଦି ଆପଣଙ୍କ ତରଫରୁ ଦେବେ ଲୋକମାନଙ୍କୁ, କ'ଣ ଦେବେ ପୋଷ୍ଟ କୋଭିଡ?
ଦେଖନ୍ତୁ, ଗାଇଡ଼ଲାଇନ୍ ହେଲା କି ଯେଉଁଟା ଆମେ ଯେମିତି ଫାର୍ଷ୍ଟ ଆମେ ଡିସ୍କସନ୍ କଲେ କି ଯେମିତି ଆପଣ ଆଇସୋଲେସନ୍ ରହିବା କଥା, ଯେତିକି ପାରୁଛନ୍ତି ସେତିକି ଆଇସୋଲେସନ୍ ରୁହନ୍ତୁ। 7 ଡେଜ୍ ବାଦ ବି, ଆଫ୍ଟର ଡିସଚାର୍ଜ 7 ଡେଜ୍ ବାଦ ବି ଆପଣ ଯେତିକି ପାରୁଛନ୍ତି ସେତିକି ନିଜକୁ ସେଫ୍ଟି ମେଜରରେ ରଖନ୍ତୁ।
ହୁଁ
ଯେମିତି ହେଲା ଆପଣ ହ୍ୟାଣ୍ଡ ହାଇଜିନ୍, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ, ସେଇଟା ମେଣ୍ଟେନ୍ କରନ୍ତୁ।
ହୁଁ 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 ହୁଁ।
ଆଉ ରହିଲା ହେଲ୍ଦି ଫ୍ରୁଟ୍ସ ଖାଆନ୍ତୁ, ଭିଟାମିନ୍ ସି ହେଲା, ଭିଟାମିନ୍ ଡି, ସେଇଟା ଆପଣ ଲେଭେଲଟା ନିଶ୍ଚୟ ବଜାୟ ରଖନ୍ତୁ।
ଏଇଠି ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ, କାରଣ ବହୁତ ଜଣଙ୍କର ଯେଉଁ ପୋଷ୍ଟ କୋଭିଡ ଲୋକମାନେ ଯେତେବେଳେ ଆମେ ମିଶୁଛୁ ବହୁତ ଜଣଙ୍କ ସାଙ୍ଗରେ, ଇଏ ଗୋଟେ କୁହାଯାଉଛି ମଲ୍ଟିଭିଟାମିନ୍ସ ଆପଣ ଖାଆନ୍ତୁ, ଟିକେ ଭିଟାମିନ୍ ସି ଖାଆନ୍ତୁ।
ହଁ,
ଆପଣ ଡକ୍ଟର ହିସାବରେ କ'ଣ କହିବେ, ପ୍ରକୃତରେ ନ୍ୟାଚୁରାଲ ଫୁଡକୁ ଆମେ ବେଶୀ ଯିବା କଥା ନା ଏଇଟା କେତେ ଦିନ କଣ୍ଟିନ୍ୟୁ କରିବ ଭିଟାମିନ୍ସକୁ ନେଇକି?
ନ୍ୟାଚୁରାଲ ଭିଟାମିନ୍ରେ ଆମେ ବେଶୀ ନିର୍ଭର ରହିବା ଦରକାର।
ହୁଁ ହୁଁ ହୁଁ।
ଦୁଇଟା ଭିଟାମିନ୍ ଯେଉଁଟାକି ବହୁତ ମ୍ୟାଟର୍ କରେ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ପାଇଁ, ଗୋଟେ ହେଲା ଭିଟାମିନ୍ ସି ଆଉ ଗୋଟେ ହେଲା ଭିଟାମିନ୍ ଡି। ଏଇ ଦୁଇଟା ଭିଟାମିନ୍ ଯେଉଁଟାକି ଆପଣଙ୍କର ନ୍ୟାଚୁରାଲ ଇମ୍ୟୁନିଟି ସିଷ୍ଟମ୍ ପାଇଁ ବହୁତ ମ୍ୟାଟର୍ କରେ।
ଡି। ହୁଁ।
ଦେଖାଯାଇଛି ଭିଟାମିନ୍ ଡି ଲେଭେଲ୍ ନର୍ମାଲି 55ରୁ ଅଧିକା ରହିଲେ ଆପଣଙ୍କର ଇନେଟ୍ ଇମ୍ୟୁନ୍ ସିଷ୍ଟମ୍ଟାକୁ ସେଇଟା ବାଲାନ୍ସ କରେ।
ଠିକ୍।
ହେଲେ ଗୁଡ଼ାଏ ଜଣଙ୍କର ଆମର ଭିଟାମିନ୍ ଡି ଲେଭେଲ୍ ଯେଉଁଟାକି 25ରୁ ବି କମ୍ ରହୁଛି।
ହୁଁ ହୁଁ
ଇମ୍ୟୁନ୍ ସିଷ୍ଟମଟା ଠିକ୍ ରହିବାକୁ ଗଲେ ଆପଣ ଭିଟାମିନ୍ ଡି ଲେଭେଲଟା ଆପଣଙ୍କର 55ରୁ ଅଧିକା ରହିବା ଦରକାର।
ଓକେ, ତେଣୁ ଆମେ କହିପାରିବା ଯେ ଆପଣ ଭିଟାମିନ୍ ଡି ଆଉ ସି କିଛି ଦିନ ପାଇଁ ନିଅନ୍ତୁ।
ତେଣୁ
କେତେ ଦିନ ନେବେ, କେତେ ମାସ ଧରିକି, ଏମିତି କିଛି କହିପାରିବା?
ନିଅନ୍ତୁ। ସେମିତି କିଛି ଆପଣ ନ୍ୟାଚୁରାଲ୍ ଫ୍ରୁଟ୍ସ, ଯେମିତି ଆପଣ କହିଲେ ସନ୍ ଏକ୍ସପୋଜର ହେଲା କିମ୍ବା ନ୍ୟାଚୁରାଲ୍ ଫ୍ରୁଟ୍ସ, ତା ଉପରେ ନେଇପାରିବେ।
ହଁ, ଭିଟାମିନ୍ ଡି ପାଇଁ।
ସେଇଟା ଉପରେ ଆପଣ ନିର୍ଭର କଲେ ବେଟର୍।
ହୁଁ ହୁଁ ତେଣୁ ଯଦି ନିହାତି ଆପଣଙ୍କର ଲାଇଫଷ୍ଟାଇଲ୍ ସେମିତି ହେଉଛି, ତେଣୁ ଆପଣ ନହେଲେ ଭିଟାମିନ୍ସ ଉପରେ ନିର୍ଭର କରିପାରିବେ, କିନ୍ତୁ କିଛି ଦିନ ଆପଣଙ୍କୁ ବହୁତ ବଢ଼ିଆ।
ସେମିତି ନିହାତି ନେଲେ ଆପଣଙ୍କ ସେଫ୍ଟି।
ଏବଂ ଯୁଯୋଧନର ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଜ୍ଞା, ଆପଣଙ୍କ ପ୍ରଶ୍ନ? ହ୍ୟାଲୋ, ପ୍ରଥମେ ଟିଭିର ସାଉଣ୍ଡ ପ୍ଲିଜ୍ ଆପଣ ବନ୍ଦ କର, ମ୍ୟୁଟ୍ କରିଦିଅନ୍ତୁ, ତାପରେ କଥା ହେବା।
ଆଜ୍ଞା।
ଆଜ୍ଞା, ପ୍ରଶ୍ନ କରନ୍ତୁ ସିଧାସଳଖ।
ଆଜ୍ଞା, ସେ ଆମ ଭଉଣୀର ଟିକେ ଏଲାର୍ଜି ଅଛି, ଆଉ ସେ କାଶଟା ଲାଗି ରହୁଛି। ଏଇଟା କ'ଣ ଏଲାର୍ଜିରୁ ହେଉଛି ନା
କି ଆଲର୍ଜିରେ ଅଛି ଆପଣଙ୍କର ଭଉଣୀ?
ନା, ଏଇଟା ଏଲର୍ଜିକ୍ ନା, ଏଲର୍ଜିକ୍ ଯୋଗୁଁ ବି ଖାସ ହୁଏ।
କାଳେ କ'ଣ ଏ କରୋନା ଫରୋନା ଭୟ ଟିକେ ଅଛି?
ତେଣୁ ଆପଣ ମେଡ଼ିସିନ ସ୍ପେଶାଲିଷ୍ଟ କିମ୍ବା ପଲମୋନାରୀ ସ୍ପେଶାଲିଷ୍ଟକୁ ଦେଖାନ୍ତୁ। ସେଇଟା ଆପଣ
ଡକ୍ଟର, ଟିକେ ଆଡ୍ କରିଦେବେ, ଇଏ କିନ୍ତୁ କୋଭିଡ ନେଗେଟିଭ।
ହଁ, ଇଏ କୋଭିଡ଼ ନେଇ ଇଏ ତାଙ୍କର ଜେନେରାଲ ସିମ୍ପଟମ୍ ପଚାରୁଛନ୍ତି କି ଏଲର୍ଜିକ୍ ଅଛି, ଖାସ ହେଉଛି, ସେଇଟା କ'ଣ କୋଭିଡ଼ର ଲକ୍ଷଣ କି?
ହଁ ଆଜ୍ଞା।
ଯଦି କୋଭିଡ଼ରେ ନର୍ମାଲି ଏଲର୍ଜିକ୍ ହୁଏ ନାହିଁ, ଏଇଟା ଆପଣ ଜାଣିବା ଦରକାର।
ହୁଁ
କୋଭିଡ଼ରେ ଏଲର୍ଜିକ୍ର ଲକ୍ଷଣ ନାହିଁ।
ଓକେ,
ଯଦି ଆପଣ ଆଗରୁ ଯଦି ଏଲର୍ଜିକ୍ ହିଷ୍ଟ୍ରି ଅଛି, ତା ଯୋଗୁଁ ବି ଖାସ ହେଇପାରେ। ତେଣୁ ଆପଣ ଡିଫରେନ୍ସ କରିବାକୁ ପଡ଼ିବ।
ଆଚ୍ଛା,
ଯଦି ଜ୍ୱର ଅଛି, ଯଦି ଜ୍ୱର ସହିତ ଖାସ ହେଉଛି, ତାହେଲେ ଆପଣ କୋଭିଡ଼ ଲାଗିବ।
ହଁ,
ଏଲର୍ଜିକ୍ରେ ନର୍ମାଲି ଜ୍ୱର ହୁଏ ନାହିଁ।
ଆଚ୍ଛା, ଇଏ ଗୋଟେ ବହୁତ ବଡ଼ ପଏଣ୍ଟ, ଗୋଟେ ବଡ଼ ପଏଣ୍ଟ।
ଏଇଟା ଗୋଟେ
ଏବଂ ଯେତେବେଳେ ଇଏ ମଧ୍ୟ କହୁଛନ୍ତି ଯେ କୋଭିଡ ନେଗେଟିଭ ସେ ଟେଷ୍ଟ କରିଥିଲେ, ଆସି ସାରିଛନ୍ତି, ଇଏ ଖବର ମଧ୍ୟ ଦେଇଥିଲେ। ତେଣୁ କିନ୍ତୁ ଇଏ ଗୋଟେ କମନ୍ ଜିନିଷ ଯେ ଯଦି ଯେମିତି ଡକ୍ଟର କହୁଛନ୍ତି, କୋଭିଡ ସାଙ୍ଗରେ ଆଲର୍ଜିକୁ ମିଶାନ୍ତୁନି, ଅଲଗା ଅଲଗା ଟ୍ରିଟମେଣ୍ଟ ମଧ୍ୟ ଅଲଗା, ତାର ଇଏ ମଧ୍ୟ ଅଲଗା।
ମିଶାନ୍ତୁ ନାହିଁ।
ଜଗତସିଂହପୁରରୁ ରୀତାଞ୍ଜଳି ଯୋଡ଼ି ହେଉଛନ୍ତି ଆମ ସହିତ। ମ୍ୟାଡାମ, ଆପଣଙ୍କର ପ୍ରଶ୍ନ?
ମ୍ୟାଡ଼ାମ୍ ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ମୁଁ ଜଣେ ଆଜମା ପେସେଣ୍ଟ।
ହୁଁ ହୁଁ
ମୁଁ ଇନହେଲର୍ ୟୁଜ୍ କରେ ମ୍ୟାକ୍ସିଫ୍ଲୋ 250 ବୋଲିକିରି, କିନ୍ତୁ ମୋର କଫ ହେଉଛି, କଫଟା ପୁରା ସ୍ପ୍ରିଙ୍ଗ ଟାଇପ୍ର ଲାଗୁଛି।
ହୁଁ
କିନ୍ତୁ ଏବେ ମାସକୁ 2 ମାସକୁ ଥରେ 2 ଥର ନେବାକୁ ପଡ଼ୁଥିଲା, ଏବେ କିନ୍ତୁ ଗୋଟେ 2-4 ଦିନକୁ ଥରେ ନେବାକୁ ପଡ଼ୁଛି।
ଓକେ,
ବର୍ତ୍ତମାନ କୋଭିଡ଼ ଟାଇମ୍ରେ ପ୍ରିକସନ୍ ଆଉ କ'ଣ ନେବା କି ବୋଲିକି ମୋର କୋଶ୍ଚିନ୍।
ଓକେ, ଇଏ ଗୋଟେ ଭଲ ପ୍ରଶ୍ନ।
ପ୍ରିକସନ୍ ସେମ୍ ପ୍ରିକସନ୍। ଆପଣ ଯଦି ଆଜମା ଅଛି, ଯଦି ଧୂଳି ହେଲା, ପଲ୍ୟୁସନ୍, କିଛି ଡଷ୍ଟ ଏଲର୍ଜିକ୍ ଅଛି, ସେଟାରୁ ଆପଣ ଦୂର ରହିବା ଦରକାର, ନିହାତି ଆବଶ୍ୟକ। ଆଉ ରହିଲା ଯେମିତି ସୋସିଆଲ ଡିଷ୍ଟାନ୍ସ, ସେଇଟା ନର୍ମାଲ ଯେମିତି କରିବା କଥା, ସେଇଟା ତା ସହିତ ବି ପାଳନ କରିବା ନିହାତି ଆବଶ୍ୟକ।
ଠିକ୍। ଡକ୍ଟର ୟାସ୍, ତ ମୁଁ ଟିକେ ଯୋଡ଼ିବି ରୀତାଞ୍ଜଳି ମ୍ୟାଡ଼ାମଙ୍କର ସହିତ, କାରଣ ଯେଉଁମାନଙ୍କର ଏମିତି ଅଛି ଯେ ଆମର ବ୍ରୋଙ୍କିଆଲ ଟ୍ୟୁବ୍ ହଉ ବା କିଛି ଫୁସଫୁସ ଜନିତ ଅଛି, ହଁ ଏକ୍ଜାକ୍ଟଲି, ତେଣୁ ସେମାନେ ଟିକେ ଅଧିକ ଇଏ କରେ, ହଁ, ଏବଂ ରେଗୁଲାର ଯେଉଁ ପ୍ରକାର ମେଡିକେସନ ତାଙ୍କର ନେବା କଥା ଏମିତି କହୁଛନ୍ତି, ସେଟା କଣ୍ଟିନ୍ୟୁ କରିବା ନିହାତି ଦରକାର।
ହଁ, ତାଙ୍କର କୋଭିଡ଼ର ଇନଫେକ୍ସନ୍ ଚାନ୍ସେସ୍ ଅଧିକା ଥାଏ। ଅଧିକା ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ସେଇଟା କଣ୍ଟିନ୍ୟୁ କରିବା ନିହାତି ଆବଶ୍ୟକ।
ଏବଂ ଇଏ ଗୋଟେ ସାଧାରଣ କଥା ନିଶ୍ଚିତ ଭାବରେ ଯେଉଁଭଳିଆ ରହିଛି, ଏବଂ ଆମେ ଯେତେବେଳେ କହୁଛେ ଯେଉଁଭଳିଆ ଆପଣ, ଆମେ ସବୁବେଳେ କହୁଛେ କୋମର୍ବିଡ଼ିଟିସ୍ ଯେଉଁମାନଙ୍କର ଅଛି ସେମାନେ ଟିକେ ଅଧିକ ଯତ୍ନବାନ ହେଇଯିବା ଉଚିତ। କୋଭିଡ ପରବର୍ତ୍ତୀ ଯଦି ଷ୍ଟେଜରେ ଯେଉଁମାନଙ୍କର ଏଇଭଳି ଭାବରେ ରହିଛି, ଆମେ କେତେ ମାନେ ପୁଣି ପ୍ରୋନ୍ ହେଇପାରିବେ ବା କ'ଣ ଅଧିକ ନେଇପାରିବେ? ଗୋଟେ ସାଧାରଣ ଆସିମ୍ପଟୋମାଟିକ୍ ପୋଷ୍ଟ କୋଭିଡ ଯେଉଁ ସତର୍କତା ଏବଂ କ୍ରିଟିକାଲ କେୟାରରେ କେତେ ଅଧିକ ଡିଫରେନ୍ସ ହେବା କଥା ବେସିକ୍ ରୁଲକୁ ଛାଡ଼ିକି?
ଦେଖନ୍ତୁ, ସାଧାରଣ ଲୋକ ଯେତେବେଳେ ଏସିମ୍ପଟୋମାଟିକ୍ ଲୋକ ଯେତେବେଳେ ଡିସଚାର୍ଜ ହେଇଯାଇଛନ୍ତି, ତାଙ୍କର ଯଦି ଆଣ୍ଟିବଡି ଡେଭଲପ୍ ନାହିଁ, ସେମାନେ ଅଧିକା ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ପୁନରୁଦ୍ଧାର ଇନଫେକ୍ସନରୁ ବଞ୍ଚିବା ପାଇଁ।
ଓକେ,
ଯେଉଁଟା ସେକେଣ୍ଡ ହେଲା, ଆପଣ ଯେଉଁମାନେ କ୍ରିଟିକାଲ କିମ୍ବା ମଡରେଟ୍ କିମ୍ବା ସିଭିୟରରୁ ଯେତେବେଳେ ଡିସଚାର୍ଜ ହେଇଯାଇଛନ୍ତି, ତାଙ୍କର ଆଣ୍ଟିବଡି ଲେଭେଲ୍ ଅଧିକା ଥାଏ।
ଆଚ୍ଛା,
ସେମାନେ ସେକେଣ୍ଡ ଟାଇମ୍ ଇନଫେକ୍ସନର ଚାନ୍ସେସ୍ କମ୍ ଥାଏ, ମାତ୍ର ସେମାନେ ବି ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଆଉ କୋଭିଡ଼ କମ୍ପ୍ଲିକେସନରୁ ରହିବା ପାଇଁ ନିହାତି ଆବଶ୍ୟକ।
ରହିବା କଥା। ଏବଂ ଆଣ୍ଟିବଡି ଡେଭଲପ୍ ହେଲା କି ନାହିଁ, ଯେଉଁମାନେ ପୋଷ୍ଟ କୋଭିଡ ଆସିମ୍ପଟୋମାଟିକଙ୍କ କଥା କହୁଛନ୍ତି, ସେମାନେ କି ପ୍ରକାର ଟେଷ୍ଟ କରିବା ଉଚିତ, ଏ ନେଇକି ଟିକେ କହିଦେବା ଡକ୍ଟର, କାରଣ ସମସ୍ତେ ଟିକେ ଟେଷ୍ଟ କରିଦେବା ଉଚିତ।
ଯଦି ସେମାନେ ଟେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ସେରୋ ସର୍ଭେ ଯେଉଁଟା ଆପଣ କହୁଛନ୍ତି, ସେଇଟା ଗୋଟେ ଅଛି, କିମ୍ବା IgG।
ସେରୋ ସର୍ଭେ ଏଇଟା ଆଭେଲେବଲ୍ Privately ବି ହୁଏ କି?
ହଁ, ପ୍ରାଇଭେଟରେ ବି ହେଉଛି। IgG level ହେଲା କିମ୍ବା ଟୋଟାଲ୍ IgG ସେମାନେ କରୁଛନ୍ତି, IgGଟା କଲେ ବେଟର୍। ଆଇଜିଏମ୍ର କୌଣସି ଇଣ୍ଡିକେସନ୍ ଏଇଥିରେ ନାହିଁ। IgGଟା ଆପଣ ଦେଖେଇବ କି ପୁରୁଣା ଆଗରୁ ଆପଣ ଇନଫେକ୍ସନ୍ ହେଇଛି, କେତେ ବଡ଼ିରେ ଆଣ୍ଟିବଡି ଦେଖାଯାଇଛି। ଏଇଥିରେ ବି ମୁଁ ଆଉ ଦୁବାରା କହିବାକୁ ଚାହିଁବି, ଯଦି ବି ଆପଣ IgG positive ଅଛି, ତଥାପି ଆପଣ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ।
କୌଣସି ବି ୱେରେ ଏବଂ ସତର୍କତା ରହିବେ। କିନ୍ତୁ ଆମେ ଯେତେବେଳେ ୟୁରୋପିଆନ୍ କଣ୍ଟ୍ରିଜରେ ଆମେ ଦେଖି ସାରିଲେଣି, ପୁଣି ସେକେଣ୍ଡ ୱେଭ୍ ଆସିଛି ଏବଂ ଦେଖିଲେଣି କେତେ ସିଭିୟର ହେଇ ହେଇ ଚାଲିଛି। ତେଣୁ ଏକୁ ବି ଦୃଷ୍ଟିରେ ରଖିକି ଭାରତୀୟ ପାଣିପାଗ ଆମେ ଦେଖୁଛେ, ମୁଁ ସବୁଟାକୁ କ୍ଲାଇମେଟିକ୍ କଣ୍ଡିସନ ଯେମିତି ରହୁଛି, ଆଗକୁ ୱିଣ୍ଟର ଆସିଛି ଏବଂ ଏଥର ବହୁତ ଥଣ୍ଡା ହେବା, ଲାନିନା ଯୋଗୁଁ ଏକଥା ମଧ୍ୟ କୁହାଯାଉଛି, ବର୍ଷା ଜାରି ରହିବ, ଏସବୁକୁ ନେଇକି କେତେ ଅଧିକ ଦାୟିତ୍ୱବାନ ଆମ ସମସ୍ତଙ୍କୁ ହେବାକୁ ପଡ଼ିବ?
ହଁ, ୱିଣ୍ଟର ସିଜନ୍।
ନିଶ୍ଚୟ ସରକାର ବି ଅଧିକା ମାନେ ଏବେ ନୂଆ ନୂଆ ଆହୁରି କୋଭିଡ଼ ହସ୍ପିଟାଲ ବି ସେମାନେ ଖୋଲୁଛନ୍ତି। ଯେମିତି ହେଲା ବୁର୍ଲାରେ ହେଲା, ସେମାନେ ନୂଆ ନୂଆ ସେମାନେ ହସ୍ପିଟାଲ ବି ଖୋଲୁଛନ୍ତି। ଏହା ନାହିଁ କି କୋଭିଡ଼ର ସଂଖ୍ୟା କମିଲାଣି ବୋଲି ସେମାନେ ହସ୍ପିଟାଲ ବି ଖୋଲୁନାହାନ୍ତି। ନିହାତି ଆମକୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଶୀତ ଦିନେ ଦେଖାଯାଉଛି ଭାଇରସର ମାନେ ସର୍ଭାଇଭାଲଟା ବି ଅଧିକା ଥାଏ, ଇନଫେକ୍ସନର ଚାନ୍ସେସ୍ ବି ଅଧିକା ଥାଏ। ତେଣୁ ସେଇଟା ବି ଅଧିକା ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଆଉ ରହିଲା ଆପଣ ଯେଉଁଟା ୟୁରୋପରେ ଯେଉଁଟା କହିଲେ, ଆପଣଙ୍କର ସେକେଣ୍ଡ ଯେଉଁ ୱେଭ୍ ଆସୁଛି, ଏଇଟା ଦେଖନ୍ତୁ, ମାନେ ଏ ପର୍ଯ୍ୟନ୍ତ ଆମକୁ ଜଣା ନାହିଁ କି ଯଦି ଜଣେ ଆପଣ ଆଣ୍ଟିବଡି ଯଦି ଡେଭଲପ୍ କରୁଛି, ସେକେଣ୍ଡ ଟାଇମ୍ ଯେତେବେଳେ ଇନଫେକ୍ସନ୍ ହେବ, ସେ ଇନଫେକ୍ସନ୍ର ଯେଉଁ ସିଭିଅରିଟିଟା କେତେ ମାତ୍ରାରେ ରହିବ।
କେତେ ରହିବ କେତେ ଏକ୍ଜାକ୍ଟ।
ଆପଣ ଫର୍ ଏକ୍ଜାମ୍ପଲ୍ ଆପଣ ଡେଙ୍ଗୁ କଥା ମୁଁ କହିବି। ଡେଙ୍ଗୁରେ କ'ଣ ହୁଏ, ଆପଣ ଯେତେବେଳେ ସେକେଣ୍ଡ ଟାଇମ୍ ଇନଫେକ୍ସନ୍ ହେବ, ତାର ସିମ୍ପଟମ୍ଟା ବହୁତ ଅଧିକା ଦେଖାଯାଏ।
କିନ୍ତୁ ୟାର ଓଲଟା ବି ହେଇପାରେ।
ୟାର ଓଲଟା ବି ହେଇପାରେ।
ନୂଆ ରୋଗ ଏ ସମ୍ପର୍କରେ ଯେତେ ଯେତେ ଏକ୍ସପିରିଏନ୍ସ, ଯେତେ ଯେତେ ଆମେ ଆଗକୁ ଯାଉଛେ ହିଁ କିଛି କିଛି ଏକ୍ସପିରିଏନ୍ସ ଗେନ୍ କରୁଛେ, ଅନୁଭୂତି, ଷ୍ଟଡିଜ୍ ଚାଲିଛି ଏବଂ ଭ୍ୟାକ୍ସିନ୍ ନ ଆସିଲା ପର୍ଯ୍ୟନ୍ତ ସବୁକିଛି ଗୋଟେ ପ୍ରଶ୍ନବାଚୀରେ ରହିଛି କୋଉଠି ନା କୋଉଠି, ଏକଥା ମଧ୍ୟ ମାନିବା ଆମେ। କିନ୍ତୁ ସତର୍କତା ଏବଂ ଯେଉଁ ଯେଉଁ ରହିଛି କମନ୍ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ଆମେ ମାନିବା କଥା, SMS ଯେମିତି ସୋସିଆଲ ଡିଷ୍ଟାନ୍ସିଂ ହଉ, ମାସ୍କ ହଉ ବା ସାନିଟାଇଜେସନ୍ ହଉ, ଏକୁ ଆମେ କେବେ ଛାଡ଼ିବା ନାହିଁ। ଇଏ ଗୋଟେ ଆମର ଜୀବନଶୈଳୀ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇଗଲାଣି, ଏକଥା କହିବା। ଯେତେ ଆମେ ବ୍ୟବହାର କରିବା ସବୁ ଜିନିଷକୁ, ସେତିକି ସତର୍କ ରହିବା। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ସାର୍। ଡକ୍ଟର ପ୍ରଦୀପ୍ତ ପାତ୍ର ଥିଲେ ଆମ ସହିତ।